ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁସାରେ ଯଦି ଆପଣ ନାମକରଣ କରୁଛନ୍ତି ପିଲାଙ୍କର, ତ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। କୁହାଯାଏ କର୍ମ ଅନୁସାରେ ଫଳ ମିଳିଥାଏ। ତଥାପି ଭାରତୀୟମାନେ ଭାଗ୍ୟ ବିଶ୍ୱାସୀ ଅଟନ୍ତି। ଏହି ପରିପ୍ରେକ୍ଷୀରେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କ ନାମ ସହ ମଧ୍ୟ ଅକ୍ଷରର ସମ୍ପର୍କ ରହିଛି। ରାଶି ଅନୁସାରେ ଆପଣଙ୍କ ନାମ କେଉଁ ଅକ୍ଷରରୁ ଆରମ୍ଭ ହେଲେ ତାହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, ତାହା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି ଏବଂ ବିଶ୍ୱାସ କରାଯାଏ। ଯଦିଓ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି, ଅନେକ ଏହାକୁ ଖୁବ୍ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ରାଶି ଅନୁସାରେ କେଉଁ ଅକ୍ଷରର ନାମ ଥିଲେ ଅତ୍ୟନ୍ତ ଶୁଭ ହେବ। ଯଦି ଆପଣଙ୍କର ମେଷ ରାଶି, ଏହି ରାଶି ପାଇଁ ଚାରିଟି ଅକ୍ଷର ମହତ୍ତ୍ୱ ରଖେ। ତାହା ହେଲା ଏମ୍, ସି, ୟୁ ଆଉ ଆଇ। ଏହି ଅକ୍ଷରରୁ ନାମ ଆରମ୍ଭ ହେଲେ ଆପଣ ସବୁ କାମରେ ସଫଳତା ପାଇବେ। ଦ୍ୱିତୀୟ ହେଲା ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବି, ଡି, ଏସ୍, ଭି ହେଉଛି ଅତ୍ୟନ୍ତ ଶୁଭପ୍ରଦ। ଯେତେ ବଡ଼ ସମସ୍ୟା କିମ୍ବା ବାଧାବନ୍ଧକ ଆସୁଥିଲେ ତାହା ଦୂର ହେଇଯିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ପି, ଏଲ୍ ଏବଂ ଆର୍ ହେଉଛି ଅତ୍ୟନ୍ତ ଶୁଭ। ଜୀବନରେ ସଫଳତା ପାଇବା ପାଇଁ ଏହି ଅକ୍ଷରରୁ ନାମ ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବି, ଇ, ଜେ, କେ ଅତ୍ୟନ୍ତ ଶୁଭପ୍ରଦ। ଧନ ଲାଭ ହେବା ସହ ଖୁସିରେ ରହିବା ପାଇଁ ଏହି ଅକ୍ଷର ବ୍ୟବହାର କରନ୍ତୁ। ସିଂହ ରାଶି। ଏହି ରାଶି ପାଇଁ ଏନ୍, ପି, ଆର୍, ଏସ୍, ଟି ଅତ୍ୟନ୍ତ ଭଲ। ଭଲ ସ୍ୱାସ୍ଥ୍ୟ ଓ କର୍ମକ୍ଷେତ୍ରରେ ଉନ୍ନତି ପାଇଁ ଏହି ଅକ୍ଷରର ନାମ ବ୍ୟବହାର କରିପାରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ବି, ଏଫ୍, ଜେ, ଏସ୍ ଅତ୍ୟନ୍ତ ଶୁଭ। ଜୀବନରେ ଘଟୁଥିବା ସମସ୍ୟାର ସମାଧାନ ହୋଇଯିବ। ବିଛା ରାଶି। ବିଛା ରାଶି ପାଇଁ ସି, ପି, ଇ ଏବଂ ଆର୍ ଶୁଭ ଅଟେ। ଧନୁରାଶି। ଧନୁରାଶି ପାଇଁ ଏଫ୍, ଏସ୍, ଜି, ଟି ଅତ୍ୟନ୍ତ ଶୁଭପ୍ରଦ। ଏହି ଅକ୍ଷରରୁ ନାମ ଆରମ୍ଭ କଲେ କେବେ ଆର୍ଥିକ ସମସ୍ୟା ରହିବ ନାହିଁ। ମକର ରାଶି। ଏହି ରାଶି ପାଇଁ ବି, ଜେ, ଏମ୍, ପି ଅତ୍ୟନ୍ତ ଶୁଭ। ସର୍ବଦା ସେମାନେ ଖୁସିରେ ରୁହନ୍ତି। କୁମ୍ଭ ରାଶି। ଏହି ରାଶି ପାଇଁ ଏ, ଜି, ଜେ, କେ ଅତ୍ୟନ୍ତ ଶୁଭ। ଏହି ଅକ୍ଷର ଉକ୍ତ ରାଶି ପାଇଁ ଉନ୍ନତିର ଲକ୍ଷଣ ବହନ କରିଥାଏ। ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଡି, ଏଚ୍, ଜେ, କେ ଆଉ ଏଲ୍ ଖୁବ୍ ଶୁଭ ମନାଯାଏ। ତ ଜାଣିଲେ ତ, ରାଶି ଅନୁସାରେ ଏହି ଅକ୍ଷରରୁ ନାମକରଣ କରୁଥିଲେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଆଶା କରୁଛି ଆପଣଙ୍କୁ ଏହି ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।